ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ଭିଡ଼ିଓରେ I button ଲଗାଉଥିବେ। ତ ଯଦି ଚାହୁଁଥିବେ I ବଟନ୍କୁ ଡିଲିଟ୍ କରିବା ପାଇଁ, ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କରିବେ। ତୀର ଚିହ୍ନ ଯେଉଁ ଜାଗାରେ ଦେଖୁଛନ୍ତି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ସବୁ ଭିଡ଼ିଓ ଆସିଯିବ। ତ ଯେଉଁ ଭିଡ଼ିଓରେ I button ଲଗେଇଥିବେ, ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓରେ ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ଏମିତି ଅପସନ୍ ଆସିଯିବ। ଆପଣ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଇଠି ଦେଖୁଥିବେ କାର୍ଡ଼ସ୍, ତ କାର୍ଡ଼ସରେ ଆପଣ କ୍ଲିକ୍ କରିବେ। ତାପରେ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ, I ବଟନ୍ରେ ଯେଉଁ ଭିଡ଼ିଓକୁ ଆପଣ ରଖିଥିବେ କିମ୍ବା ଆପଣ ଚ୍ୟାନେଲକୁ ରଖିଥିବେ, ତ ଏଇ ଜାଗାରେ ସବୁ ଆସିଯିବ। ତ ଇଏ ଚ୍ୟାନେଲକୁ ଅଛି। ତ ଯେକୌଣସି ଭିଡ଼ିଓ ହେଉ, ତ ଯାହା ବି ଆପଣ ରଖିଥିବେ, ତ ଆପଣ ଦେଖନ୍ତୁ, ସେଇ ଜାଗାରେ ଗୋଟେ ପେନସିଲ୍ ଚିହ୍ନ ଅଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ, ଗୋଟେ ଭିଡ଼ିଓ କାଟିକିରି ଆଉ ଗୋଟେ ଭିଡ଼ିଓ ଲଗେଇ ପାରିବେ। ତ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେଖନ୍ତୁ ଡିଲିଟ୍, ଡିଲିଟ୍ରେ ଆପଣ କ୍ଲିକ୍ କରିବେ। ବାସ୍, ଡିଲିଟ୍ ହେଇଗଲା। ତ ଆଉ କିଛି କରିବାର ନାହିଁ, ସେ ଅଟୋମେଟିକ୍ ଡିଲିଟ୍ ହେଇଗଲା। ଏମିତି ଆପଣ ଡିଲିଟ୍ କରିପାରିବେ।